ଆମେ ତମ ସାନ ମାଙ୍କର ରଖିବା ମାନେ ଜଗୁଆଳି। କଥାରେ ଅଛି, କଥାରେ କଥା, ଶ୍ୱଶୁର ଘର ଜୟ କୁକୁର ସମାନ। ତମେ ତ ଏଇଠି ତା ପ୍ରମାଣ କରିଦେଲ। ଆଉ ତମର ଏ ଘରେ କୋଉ ମର୍ଯ୍ୟାଦା ଅଛି ଯେ ମୁଁ ଭାବି ଚିନ୍ତି ତମକୁ ପେଲିବି, ମାନେ କହିବି।
ଏ କିଏ ସେଠି ଏମିତି ପାଟି କରୁଛି? କଣ ହଉଛି ସେଠି? ମୋତି ବାବୁ, ଆପଣ ଭଲ ହେଲା, ଭଲ ହେଲା। ମୁଁ ଆପଣଙ୍କୁ ଫୋନ କରିଥାନ୍ତି। ଆଚ୍ଛା କହିଲେ, ମୋ ଭାଇର କେସ୍ କଣ ହେଲା? ଗୋଟେ ବର୍ଷ ହେଇଗଲା, ମୋ ଭାଇର କେସ୍ କିଛି ମେଣ୍ଟେଇ ନାହିଁ, କିଛି ନିର୍ଣ୍ଣୟ ନାହିଁ। ତାହେଲେ ଆପଣ ଓକିଲଟାକୁ ଚେଞ୍ଜ କରିଦିଅନ୍ତୁ।
ନା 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 ନା, ଜମା ପେଲିବାକୁ ପଡ଼ିବନି, ମାନେ ଚେଞ୍ଜ କରିବାକୁ ପଡ଼ିବନି।
ମାନେ?
ମାନେ କଣ ବୁଝିପାରୁନ? ମାନେ ଏ ବିଧବା ଦେଖିକି ଜାଣିପାରୁଛ ନା ନାହିଁ? ସାନ ବାବୁ ପୁରା ନିର୍ଦ୍ଦୋଷରେ ଜେଲରୁ ଖଲାସ ହେଇକି କାଲି ଆଉ ଫେରିବେ। ମୁଁ ବା ତାଙ୍କୁ ନିଜେ ଯାଇକି ପେଲିବି, ମାନେ ପଛଟିକି ଆଣିବି।
କଣ କହିଲେ? କଣ କହିଲେ? ମୋ ଭାଇ କାଲି ଜେଲରୁ ଫେରୁଛି?
ଆଉ କଣ?
ଏ thank you ଭଗବାନ, thank you, thank you. ଆଚ୍ଛା, ଗୋଟେ କାମ କର ମୋତି ବାବୁ, ଆଡ଼େ ଆସ ମୋ, ଇଆଡ଼େ ଆସ। ଶୁଣ, ଗୋଟେ କାମ କର, ତମେ ସେଇଥିରୁ ବନ୍ଦୋବସ୍ତ କର।
ସେଇଥିରୁ ମାନେ
ନାଇଁ ମ,
ଆଉ
ସେଇଥିରୁ 2 ପ୍ୟାକେଟ ବନ୍ଦୋବସ୍ତ କରିବ। କାଲି ନାଚ ଗୀତ ମତଲାରେ ପୁରା ସାରା ରାତିଟା ଆମେ ଝୁମି ନବା।
ମାନସୀ, ମୁଁ କଣ କହୁଥିଲି କି ତମ ଭାଇ ଜେଲରୁ ଫେରିବା ଖୁସିରେ ଟିକେ ନାମ ସଂକୀର୍ତ୍ତନ କରିଥାନ୍ତେ,
ନାମ ସଂକୀର୍ତ୍ତନ କରିବ ନା ସେଟା କବାଡି ଖେଳିଲା।
ନହେଲେ ହନୁମାନ ଚାଳିଶା କରି ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତେ।
ଛୋଟ ଲୋକ, ତୁ ଛୋଟ ଲୋକ ଭଳିଆ କଥାବାର୍ତ୍ତା କର। ଶୁଣ, ମାର୍ବଲ ଚଟାଣ ଉପରେ ଚପଲ ବିକ୍ରି ହୁଏ ସତ, ହେଲେ ତାକୁ କିଏ ମୁଣ୍ଡରେ ମୁଣ୍ଡାନ୍ତିନି, ପାଦ ତଳେ ହିଁ ପିନ୍ଧାଯାଏ। ଆଉ ଛିଡ଼ା ହେଲୁ କାହିଁକି? ଯା, ଆବେ ଯା କହୁଛି। ଆରେ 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 ଆରେ, ଭୁଲିଗଲି, ଭୁଲିଗଲି। ତୁ ଛୋଟ ଲୋକ କୁକୁର, ସବୁବେଳେ ରକ୍ଷକ ହେଇ ରହିବୁ।
ମ୍ୟାଡାମ, ଭୁଲି ଯାଇଥିଲି ମୋ ପରିଚୟ, ଭୁଲି ଯାଇଥିଲି ମୋ ସ୍ୱାଭିମାନ, ଆହୁରି ବି ଭୁଲି ଯାଇଥିଲି ନିଜକୁ କ୍ରୀତଦାସ କରି ତମକୁ ବିକ୍ରି କରିଦେଇଛି। ଭୁଲ ହେଇଗଲା ମ୍ୟାଡାମ, କ୍ଷମା କରିଦିଅନ୍ତୁ ମତେ, କ୍ଷମା କରିଦିଅନ୍ତୁ।
ଠିକ ଅଛି, କ୍ଷମା କଲି। ଦୋକାନୀ ବାଲା କହିବୁ 2ଟା ପାର୍ଟ ଏକ୍ସଟ୍ରା ଦବ। ଆରେ 2ଟା ପାର୍ଟ କଣ କହିବୁ? ଦୋକାନୀ ବାଲା କହିବୁ କାଲିଠାରୁ ମୋ ବାକି ଖାତା ବନ୍ଦ, କାହିଁକି ନା ମୋ ଭାଇ ଆସୁଛି। ମୋ ଭାଇ ଆସିଲା ପରେ ପୁରା ଦୋକାନଟା ମୋର ହବ। ଆଉ ଛିଡ଼ା ହେଇ ମୁହଁଟାକୁ କଣ ଦେଖୁଛୁ? ଯା, ଆରେ ଯାଉନୁ। ଆଚ୍ଛା ମୋତି ବାବୁ, ଆପଣ ତ ମତେ ଏତେ ବଡ ଖୁସି ଖବରଟା ଦେଲା ଯେ ସେଟା ଇମାଜିନ୍ ପାଇପାରୁନି ମୁଁ କଣଟା ଆପଣଙ୍କୁ କହିବି। ହେଲେ ମୁଁ ଖାଲି ଏତିକି ଭାବୁଛି, ମୋ ଭାଇ କାଲି ଆସି ଏଠି ପହଞ୍ଚିଲେ ଏ ଘର ପରିସ୍ଥିତିଟା କଣ ହବ?
ଏ ଘରର ପରିସ୍ଥିତି ବଦଳିଯିବ ରାଣୀ। ମୁଁ ମୋର ସମସ୍ତ ପ୍ରପର୍ଟି ଅନ୍ୟମାନଙ୍କ ନାଁରେ କରିଦେଇଛି, ଦରକାର ନାହିଁ।
ଆଶଙ୍କା ନୁହେଁ ବାପା, ମୋ ଭାଇ ଆସିଲେ ଘରେ ପ୍ରଳୟ ସୃଷ୍ଟି ହବ।
ସୃଷ୍ଟି ହେଲେ ମଧ୍ୟ ଏ ଘରର ପରିସ୍ଥିତି ସ୍ୱାଭାବିକ ରହିବ।
ସ୍ୱାଭାବିକ ରହିବ କି ଅସ୍ୱାଭାବିକ ରହିବ ନିଜ ଆଖିରେ ଦେଖିଦବ ମିଷ୍ଟର ମାନଗୋବିନ୍ଦ ମହାରଣା। ଆରେ କଣ କଲ ତମେ? ନିଜ ସମ୍ପତ୍ତି ଅନ୍ୟକୁ ଦାନ କଲନି ଯେ ନିଜ ପିଲାମାନଙ୍କୁ ମଣିଷରୁ ଗୋଟେ ଅମଣିଷ ସଜେଇଦେଲ। ଯିଏ ନିଜ ଭଉଣୀକି ବେଶ୍ୟା ସଜେଇବା ପାଇଁ ବାଧ୍ୟ କରେ, ଅନ୍ୟ ପୁରୁଷ ମାନଙ୍କ ପାଖରେ ଦାନ କରିଦିଏ, କଣ ପାଇଁ ନା କିଛିଟା ଟଙ୍କା ଆଉ ନିଶାଗ୍ରସ୍ତ ହବା ପାଇଁ। ତାରି ପୁଅ କାଲି ଏଠିକି ଆସୁଛି, କଣ ହବ ଏଇ ଘର ଅବସ୍ଥା? Think and remember that. Think and remember.
ବାପା ମାର ସଂଯୋଗ କାଳେ କେହି ଦେଖିଲା କପାଳେ। ସତରେ ସତରେ ମୁଁ କଣ ଏମାନଙ୍କର ବାପା ନା ମୋ ସ୍ତ୍ରୀ ମତେ ଠକି ନେଇଛି?
ମାଛ। ଏ କଥାଟା ଭାରି ପୁରୁଣା ବାବୁ, ହେଲେ ଆପଣ ସେ କଇଁଆ ଆଉ ଚିଲିକାର ମାଛକୁ ଏକା କରିବାକୁ ଚାହୁଁଛନ୍ତି କାହିଁକି?
ଏଇଥିପାଇଁ ଯେ ଆରେ ସବୁ ତୁଳସୀ ଠାକୁରଙ୍କ ପାଖରେ ଲାଗି ହୁଏନି।
ମୁଁ କିନ୍ତୁ ତୁଳସୀ ନୁହେଁ ବାବୁ, ମୁଁ ଚାନ୍ଦ, ଗୋଟେ ବୋଲକରା। ପିଲାଟି ବେଳରୁ ବାପା ମା କଣ ଜାଣିନି। ମଉସା ମାଉସୀଙ୍କ ପାଖରେ ଛୋଟରୁ ବଡ ହେଇ ମୁଁ ମଣିଷ ହେଇଛି। ଆଉ ଆଶ୍ରୟଦାତା ହଉଛନ୍ତି ଆପଣ। ହୃଦୟ ଭିତରେ ସ୍ନେହ ଭଲ ପାଇବା ସୃଷ୍ଟି କରିଥିବା ଲୋକ ହଉଛି ସେଇ କୁନି ବାବୁ। ଆପଣଙ୍କର ପୁଅ ଝିଅ ଠାରୁ ଆପଣ ମତେ ବେଶୀ ଭଲ ପାଆନ୍ତି ନା? କିନ୍ତୁ କଥାରେ ଅଛି ବାବୁ, ନିଜ ଲୋକମାନେ ଯେତେବେଳେ ପର ହେଇଯାଆନ୍ତି, ଏ ପର ଲୋକଟା ଆଉ ଆପଣଙ୍କର କେତେ ବା ନିଜର ହେଇ ରହିବ? ଆଉ ଯଦି କେବେ ନିଜର ହେଇ ରୁହେ, ତାହେଲେ କଣ କେବେ କାନ୍ଦିବା ପାଇଁ ନା ବାବୁ?